ମଧ୍ୟଯୁଗୀୟ ବର୍ବରତା, ସର୍ବସମ୍ମୁଖରେ ଲାଞ୍ଛନା, ଉଭୟ ଶାରୀରିକ ଏବଂ ମାନସିକ ନିର୍ଯାତନା। ଜଣେ ପୁରୁଷ ଏବଂ ମହିଳାଙ୍କୁ ସର୍ବସମ୍ମୁଖରେ ଦଣ୍ଡ। ହାତ ବାନ୍ଧି ଚଲାଇ ଚଲାଇ ନିଆଯାଉଛି ଗାଁ ଦାଣ୍ଡରେ। ପୋଲିସ ଆକ୍ସନ ପୂର୍ବରୁ ଆଇନକୁ ହାତକୁ ନେଇଛନ୍ତି ଲୋକେ। କଙ୍ଗାରୁ କୋର୍ଟର ଏଭଳି ଅଭାବନୀୟ ଦୃଶ୍ୟ ପୁଣି ଦେଖିବାକୁ ମିଳିଛି ଆମ ରାଜ୍ୟରେ। ସୋସିଆଲ ମିଡିଆରେ ଭାଇରାଲ ହୋଇଛି ସାମାଜିକ ନିର୍ଯାତନାର ଏଭଳି ସମ୍ବେଦନଶୀଳ ଦୃଶ୍ୟ। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ସାରାବାଡ଼ି ପଞ୍ଚାୟତ କାଳିଆପଲ୍ଲୀ ଗାଁରେ ଏହି ଅଭାବନୀୟ ଘଟଣା ଘଟିଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ତେବେ କାହିଁକି ଏଭଳି ଦଣ୍ଡ ଦିଆଯାଇଛି ଏହି ପୁରୁଷ ଏବଂ ମହିଳାଙ୍କୁ? କାହିଁକି ଆଇନକୁ ହାତକୁ ନେଇଛନ୍ତି କାଳିଆପଲ୍ଲୀ ଗାଁର କିଛି ଲୋକ? କୁହାଯାଉଛି, ଦଣ୍ଡିତ ହୋଇଥିବା ପୁରୁଷ ଓ ମହିଳାଙ୍କ ଭିତରେ ଥିଲା ଅବୈଧ ପ୍ରେମ ସମ୍ପର୍କ, ଯାହା ପ୍ରଘଟ ହେବା ପରେ ଗାଁ ଲୋକେ ବିଚାର କରି ଦୁହିଁଙ୍କୁ ଏଭଳି ଦଣ୍ଡିତ କରିଛନ୍ତି। ଚିନ୍ତାର ବିଷୟ ହେଉଛି, ଏ ସମ୍ପର୍କରେ କେହି ବି ପୋଲିସରେ ଅଭିଯୋଗ କରିନାହାନ୍ତି, ଥାନାରେ ଏତଲା ବି ଦିଆଯାଇ ନାହିଁ। ପୋଲିସ କାର୍ଯ୍ୟାନୁଷ୍ଠାନ ନେବା ପୂର୍ବରୁ ଆଇନକୁ ହାତକୁ ନେଇଛନ୍ତି ଗାଁର କିଛି ଲୋକ। ଦୁହିଁଙ୍କୁ ବାନ୍ଧି ଗାଁ ଦାଣ୍ଡରେ ଚଲାଇ ଚଲାଇ ନେଇଛନ୍ତି।